Welcome to Odisha Brilliant Study channel. ପିଲାମାନେ, ଏ ସେସନ୍ ଆମେ ଟ୍ରିଗୋନୋମେଟ୍ରିର ପାର୍ଟ 1 ଡିସ୍କସନ୍ କରିବା, ବୁଝିଲ ନା ନାହିଁ? ଟ୍ରିଗୋନୋମେଟ୍ରି ପାର୍ଟ 1 ଡିସ୍କସନ୍ କରିବା। ଆଉ ସବୁ ତୁମର ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚିନ୍ ରହିବ। ଆଉ ତୁମର ସବୁ ଯେଉଁ ପିଲାମାନଙ୍କର କୌଣସି ଟ୍ରିଗୋନୋମେଟ୍ରିର କୌଣସି ଫର୍ମୁଲା ଡାଉଟ୍ ଥିବ, ତ ତୁମର ଫର୍ମୁଲା ଅଲରେଡ଼ି ଟ୍ରିଗୋନୋମେଟ୍ରିର ଫର୍ମୁଲା ଗୋଟିଏ ସେସନ୍ ଅଲରେଡ଼ି ଡିସ୍କସନ୍ ହେଇଯାଇଛି, ମୁଁ ତାର ଲିଙ୍କ୍ ଦେଇଦେବି, ବୁଝିଲା କି? ତାର ଲିଙ୍କ୍ ଦେଇଦେବି, ତୁମେ ତାକୁ କ୍ଲିକ୍ କରିକି ତୁମର ସେ ଫର୍ମୁଲା ଗୁଡ଼ିକ, ବୁଝିଲା କି, ପ୍ରାକ୍ଟିସ୍ କରିନେବ। ଓକେ, ତ ଚାଲ ଷ୍ଟାର୍ଟ କରିବା। ଦେଖ, ଫାଷ୍ଟ ହେଉଛି କ'ଣ ନା 1 plus tan 15 degree into 1 plus tan 30 ଡିଗ୍ରୀର ଭ୍ୟାଲ୍ୟୁ କେତେ? ଦେଖ, ପିଲାମାନେ କ'ଣ କରନ୍ତି ନା ୟୁଜୁଆଲି ସେମାନେ ଯେତେବେଳେ କୌଣସି ମାନେ ଯେଉଁ ଟ୍ରିଗୋନୋମେଟ୍ରି ଯେଉଁ ଫଙ୍କସନ୍ର ଯେଉଁ ଡିଗ୍ରୀ ଅଛି ତାର ଭ୍ୟାଲ୍ୟୁ ଜାଣିବା ପାଇଁ ସେମାନେ କ'ଣ କରନ୍ତି ନା ଘୋଷନ୍ତି ତାକୁ, ବୁଝିଲା ନାହିଁ? ତ ଗୋଟେ କଥା ଚିନ୍ତା କର, ତୁମେ ଘୋଷିଥିବ ଯଦି ତୁମେ ଏକ୍ଜାମ୍ ଦେଖ, ଏକ୍ଜାମ୍ ଟାଇମ୍ରେ ତୁମ ଏକ୍ଜାମ୍ ବର୍ଡ଼ନ୍ ଥାଏ, ତ ସେଇ ଜିନିଷକୁ ଏତେ ମାନେ ରିକଲ୍ କରିକି ମନେ ରଖିବା ପାଇଁ ଏତେ ଇଜି ହୁଏନି, ବୁଝିପାରିଲନି? ଯଦି କୌଣସି କାରଣରୁ ଯଦି ଗୋଟିଏ ବି ମିଷ୍ଟେକ୍ ହେଇଯାଏ, ତ ଟୋଟାଲି ଫଙ୍କସନ୍ ଭୁଲ ହେଇଯିବ, ବୁଝିଲା ନା ନାହିଁ? ତେଣୁ ତାକୁ କେମିତି ମନେ ରଖିବା ପାଇଁ ଇଜି ମେଥଡ଼, ତାକୁ ତୁମର ପ୍ରିଭିୟସ୍ ଭିଡ଼ିଓରେ, that means ତୁମର ଯେଉଁ ଟ୍ରିଗୋନୋମେଟ୍ରି ସେସନ୍ରେ ଅଲରେଡ଼ି ଡିସ୍କସନ୍ କରାହେଇଛି, ତୁମେ ତାକୁ ଦେଖିକି ତୁମେ ସେଇ ମେଥଡ଼କୁ ଆପ୍ଲାଏ କରିକିରି ତୁମେ ଟ୍ରିଗୋନୋମେଟ୍ରିର ଯେଉଁ 180 ଡିଗ୍ରୀ ପର୍ଯ୍ୟନ୍ତ ଯେଉଁ ଫଙ୍କସନ୍ ରହିବ, ଡିଗ୍ରୀ ପର୍ଯ୍ୟନ୍ତ ଭ୍ୟାଲ୍ୟୁ ଅଛି, ତୁମେ ଆରାମସେ ତୁମେ ମନେ ରଖିପାରିବ, ତୁମ କୌଣସି ପ୍ରୋବ୍ଲେମ୍ ହେବନି। ଓକେ, ତ ଚାଲ ଫାଷ୍ଟ ଦେଖ, ଆମେ କ'ଣ କରିବା? ଫାଷ୍ଟ ଏତିକି ମନେ ରଖିବା, 0 degree, 30 degree, 45 degree, 60 degree ଆଉ 90 ଡିଗ୍ରୀ। ସାଇନ୍ ଆଣ୍ଡ କସ୍ର ଫର୍ମୁଲା ଏ ଯେଉଁ 0ରୁ 30 90 ପର୍ଯ୍ୟନ୍ତ, ବୁଝିଲା କି, ମନେ ରଖିବାକୁ ପଡ଼ିବ। ଦେଖ, ଖାଲି ସାଇନ୍ର ମନେ ରଖିଲେ ହେଇଯିବ, କସ୍ ବି ହେଇଯିବ। କି କେମିତି ଦେଖ, ଫାଷ୍ଟ ହେଉଛି ମୁଁ ସାଇନ୍ ନେଲି, ସାଇନ୍ 0 ଡିଗ୍ରୀର 0, 30ର ହେଉଛି 1/2, 45ର ହେଉଛି 1/√2, 60ର ହେଉଛି √3/2 ଆଣ୍ଡ 90ର ହେଉଛି 1। ଏବଂ ଦେଖ, ଯେତେବେଳେ କସ୍ ଆସିବ ଏଇଠୁ ଓଲଟେଇ ଚାଲ, ଫାଷ୍ଟ ଲେଖିବ 1, ତାପରେ √3/2, ତାପରେ 1/√2, ତାପରେ 1/2, ଲାଷ୍ଟ 0। ବୁଝିହେଲା ନା ବୁଝିହେଲାନି? ଓକେ, ଏବଂ ଆଉ ଗୋଟେ କଥା ମନେ ରଖ ଯେ ତମର ହେଉଛି କ'ଣ, ଜଷ୍ଟ ୱେଟ୍, ଆଉ ଗୋଟେ ହେଉଛି କ'ଣ ନା ତମର ହେଉଛି କସ୍ 15 ଡିଗ୍ରୀ ସାଇନ୍ 15 ଡିଗ୍ରୀଟା ମନେ ରଖିବ, ବୁଝିହେଲା ନା ନାହିଁ? ଦେଖ, କସ୍ 15 ଡିଗ୍ରୀର ଭ୍ୟାଲ୍ୟୁ ହେଉଛି √3 plus 1 by 2 √2 ଏବଂ ତୁମର ସାଇନ୍ 15 ଡିଗ୍ରୀର ଭ୍ୟାଲ୍ୟୁ ହେଉଛି √3 minus 1 by 2 √2, ବୁଝିଲା ନା ବୁଝିଲାନି? ଏବଂ ଆର ତୁମର ଯେଉଁ ରହିବ କେତେ ନା ଟ୍ୟାନ୍ କ'ଣ ହେବ ନା ଟ୍ୟାନ୍ର ଭ୍ୟାଲ୍ୟୁ ଏଇଠି ଦେଖ, ମନେ ରଖିବ, ଟ୍ୟାନ୍ 15 ଡିଗ୍ରୀ କେତେ ହେବ ନା କ୍ୟାନସଲ୍ ଆଉଟ୍। ଦେଖ, ଫାଷ୍ଟ ହେଉଛି ସାଇନ୍ ବାଇ କସ୍, ଟ୍ୟାନ୍ର ଭ୍ୟାଲ୍ୟୁ ହେଉଛି କେତେ ନା ସାଇନ୍ ବାଇ କସ୍। ତେବେ ଯେତେବେଳେ √3 ମାଇନସ୍ 1, ଏଇଠି ଦେଖ, ଏଇଟା ଯେଉଁ କମନ୍ 2 √2, ଏ କ୍ୟାନସଲ୍ ଆଉଟ୍ ହେଇଯିବ, ତ ଆନ୍ସର୍ ହେବ √3 minus 1 by √3 plus 1। ବୁଝିଲା ନା ବୁଝିଲାନି? ଏତିକି ମନେ ରହିଲା। ଓକେ, ଆସ ଟପିକକୁ। ତ ବର୍ତ୍ତମାନ 1 ରହିଲା ପ୍ଲସ୍, ଦେଖ, ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍ ତ ଏତେ ତୁମକୁ ଏଲାବୋରେଟ୍ କରି କରିବିନି, ହେଲା? ତ ତୁମେ ଯେଉଁଟା ଆପ୍ଲାଏ କରୁଛ, ତୁମେ କନସିଷ୍ଟେନ୍ସି ମେଣ୍ଟେନ୍ କରିକି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ ଭିଡ଼ିଓକୁ, ଆଉ ମଝିରେ ସ୍କିପ୍ କରିବନି। ସ୍କିପ୍ କଲେ ତୁମେ ମ୍ୟାଥମେଟିକ୍ସ ବୁଝିପାରିବ ନାହିଁ, ବୁଝିଲା ନାହିଁ? ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ତୁମେ ଟ୍ରିଗୋନୋମେଟ୍ରି ଯେକୌଣସି ବି ତୁମର କ୍ୱେଶ୍ଚିନ୍ ଆସିବ, ଅବଜେକ୍ଟିଭ ହଉ କି ସବଜେକ୍ଟିଭ ହଉ, ବୁଝିଲା? ଯେହେତୁ ମୁଁ ତୁମକୁ ଅବଜେକ୍ଟିଭ ପଢ଼ୁଛି, ତ ଅବଜେକ୍ଟିଭକୁ ମୁଁ ମାନେ ଅଧିକା ପ୍ରାୟୋରିଟି ଦେବି। ତ ଏକ୍ଜାମ୍ରେ କୌଣସି କ୍ୱେଶ୍ଚିନ୍ ତୁମ ପାଇଁ ଡିଫିକଲ୍ଟ ଲାଗିବନି, ଆରାମସେ ତୁମେ ସଲ୍ଭ କରିପାରିବ, ବୁଝିପାରିଲ ନା? ଓକେ, ଦେଖ, ଏଇ ଯେଉଁ ଟ୍ୟାନ୍ 15 ଡିଗ୍ରୀ ଭ୍ୟାଲ୍ୟୁ କେତେ ନା ତୁମେ ଲେଖିଲ √3 minus 1 by √3 plus 1 ରହିଲା 1 ପ୍ଲସ୍। ଦେଖ, ଟ୍ୟାନ୍ 30ର ଭ୍ୟାଲ୍ୟୁ କେତେ? ଦେଖ, tan 30 means sine by cos। ଦେଖ, ଏଇଟା ହେଉଛି କେତେ ନା 2 2 କଟିବ, 1 ବାଇ √3, ତିନି ହେଲା 1 ବାଇ √3। ଏତିକି ବୁଝିହେଲା? ଓକେ, ଦେଖ, ଯେତେବେଳେ ଏଇ ଯେଉଁ ଲସ୍ ହେଇଯିବ √3 ପ୍ଲସ୍ 1, ଯେତେବେଳେ ଲସ୍ ହେଇଯିବ, ଚିନ୍ତା କର, ଏଇଠି ହେବ √3 ପ୍ଲସ୍ 1, ବର୍ତ୍ତମାନ √3 √3 ହେଲା 2 √3, plus 1 minus 1 cancel out ହେଇଯିବ, ବୁଝିଲା ନା ନାହିଁ? ତ ମୁଁ ଡାଇରେକ୍ଟ କଲି କ'ଣ ନା 2 √3 by 2 √2, ବୁଝିଲା ନାହିଁ? ବର୍ତ୍ତମାନ ଇଣ୍ଟୁ ରହିଲା। ଦେଖ, ଏ କେସ୍ ଦେଖ, ଏଇଟା ହେଉଛି କେତେ ନା √3 ପ୍ଲସ୍ 1, ସରି, ଏଇଟା ଭୁଲ କଲି, just wait, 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 just wait, okay। ଏଇଟା ହେଉଛି କ'ଣ ହେବ ତାହେଲେ? ଏଇଟା ହେଉଛି √3 ହେଲା ପ୍ଲସ୍ 1। ତେବେ ଉପରେ ହେଲା କ'ଣ ନା ଦେଖ, ଏଠି √3 କମନ୍ ନେଇ ଯେଉଁ ମାନେ ଲସ୍ ନେଇଗଲେ ବା LCM ନେଇଗଲେ ତ √3 ପ୍ଲସ୍ 1 ହେବ, ତେଣୁ √3 plus 1 by √3। ଦେଖ, ଏଇ ଯେଉଁ √3 ପ୍ଲସ୍ 1, ଇଏ ବି ତଳେ √3 ପ୍ଲସ୍ 1, ଇଏ କ୍ୟାନସଲ୍ ଆଉଟ୍ ହେଇଯିବ। ବର୍ତ୍ତମାନ ଇଏ ହେଉଛି କେତେ? 2 ଇଣ୍ଟୁ √3, ଏଇଟା କେବଳ √3 କ୍ୟାନସଲ୍ ଆଉଟ୍ ହେଇଯିବ। ତେବେ ଆନ୍ସର୍ କ'ଣ ନା 2। ତେବେ 2 କ'ଣ ନା option A is right answer। ବୁଝିଲା ନା ବୁଝିଲାନି?
ଦେଖ, ତୁମର କେମିତି ଫଙ୍କସନ୍ ଯେଉଁ ଅଛି 180 ଡିଗ୍ରୀ ପର୍ଯ୍ୟନ୍ତ କେମିତି ମନେ ରଖିବ, ମୁଁ କହିଛି ତୁମର ଅଲରେଡ଼ି ତୁମର ମାନେ ଯେଉଁ ଡେସ୍କ୍ରିପସନ୍ ଅଲରେଡ଼ି ମୁଁ ଦେଇଦେଇଥିବି ଲିଙ୍କ୍, ତାକୁ ତୁମେ ତାକୁ କ୍ଲିକ୍ କରି ଫାଇଣ୍ଡ ଆଉଟ୍ କରିବ। ବୁଝିଗଲ ନା ବୁଝିଲାନି? ଏବଂ ତୁମେ ତାକୁ ଯେଉଁ ରହିଲା ୟୁଜୁଆଲି ତୁମ cos 15 degree sine 15 degree ମନେ ରଖିବାକୁ ପଡ଼ିବ। ବୁଝିଲା କି? ଦେଖ, ଆକୁ ବି ଏଲାବୋରେଟ୍ କରି ତୁମେ ଯଦି କହିବ ମୁଁ ତାକୁ ଏଲାବୋରେଟ୍ କରି କେମିତି ଫାଇଣ୍ଡ ଆଉଟ୍ କରିବ, ତା ପାଇଁ ଫର୍ମୁଲା ହେଉଛି କସ୍କୁ cos 15 degree find out କଲେ କ'ଣ ନା 45 degree minus 30 degree। ବୁଝିଲା କି? ତ cos A minus B formula ପକେଇକି ତୁମେ cos 15 degree value find out କରିପାରିବ। ଓକେ, ନେକ୍ସଟ ଦେଖ, ଫାର୍ଷ୍ଟ ହେଉଛି tan 45 degree plus theta, ଏଇଟା ହେଉଛି tan, okay, tan 45 degree minus ଥିଟାର value କେତେ ଦେଖ, ଆଉ କେମିତି ତୁମେ ସଲ୍ଭ କରିବ ଦେଖ। ଦେଖ, 45 ଡିଗ୍ରୀ ପ୍ଲସ୍ ଥିଟା ରହିଲା ଇଣ୍ଟୁ, ଦେଖ ଏଇ ଯେଉଁ ରହିଲା ଆକୁ ମୁଁ ଭାଙ୍ଗିଲି କ'ଣ, ଇଣ୍ଟୁ ରହିଲା ହେଲା, ମୁଁ ତାକୁ ତଳେ ଲେଖିଲି। ଓକେ, ଆକୁ ଲେଖିବି 90 degree minus 45 degree plus theta। ଏଇଟା ବୁଝ। ଦେଖ, ଯେତେବେଳେ ମୁଁ ଏ ବ୍ରାକେଟକୁ ଓପନ୍ କରିବି, ଏଇଟା ହେଇଯିବ କେତେ? 90 ଡିଗ୍ରୀ, ଏଇଟା minus 45 degree plus, ଏ ସରି, ମାଇନସ୍ କେତେ? ମାଇନସ୍ ଥିଟା। ଦେଖ, 90 degree minus 45 degree କ'ଣ ନା 45 degree minus theta। ଦେଖ, ଏ 45 degree minus theta ଆର ଭ୍ୟାଲ୍ୟୁ ଯାହା ଥିଲା ଏଇ ରହିଲା, କିନ୍ତୁ ଆକୁ ଫର୍ମୁଲା ପକେଇ ଦେଇକି 90 ଡିଗ୍ରୀ ମାଇନସ୍ ଥିଟା। ତେବେ ଏଇ ଯେଉଁ ଭ୍ୟାଲ୍ୟୁ ରହିଲା କେତେ ନା ଏଇ ଯେଉଁ ଭ୍ୟାଲ୍ୟୁ ତ ରହିଲା, ଏଇ ଯେଉଁ ଭ୍ୟାଲ୍ୟୁଟା ଇଣ୍ଟୁଟା ତ ରହିଲା, ମୁଁ ଆଉ ଫର୍ଦର ଲେଖୁନି ଇଣ୍ଟୁଟାକୁ, ଏ ତ ରହିଲା ସେକେଣ୍ଡ ଷ୍ଟେପ୍ରେ, କିନ୍ତୁ ଏଇ ଯେଉଁ ଭ୍ୟାଲ୍ୟୁ ରହିଲା ମୁଁ ଲେଖିଦେଉଛି, ତୁମେ ପୁଣି ଗୋଳମାଳିଆ କରିଦେବ, ତୁମେ ସର୍ଟକୁ ଆହୁରି ସର୍ଟ କରିଦେଉଛି, ଏମିତି ହେଇଛି ଆନ୍ସର୍ ଭୁଲ ହେଇଯିବ, ବୁଝିଲା? ଏତେ ସର୍ଟ କରନି। ଏଇଟା ହେଉଛି କ'ଣ ନା tan 90 degree minus theta। ଦେଖ, ଟ୍ୟାନ୍ 90 ମାନେ 9, 9 ମାନେ କ'ଣ ନା ଅଡ୍, ଅଡ୍ ହେଲେ କ'ଣ ନା ଟ୍ୟାନ୍ର କଟ୍ ହୁଏ, ଓକେ, ଏବଂ ଚିଟା ହୁଏ। ତେବେ କଟ୍ 45 ଡିଗ୍ରୀ ପ୍ଲସ୍ ଚିଟା, ବୁଝିଲା? ତ ବର୍ତ୍ତମାନ ଏଇ କନସେପ୍ଟ ଦେଖ, ଇଏ ହେଉଛି ଇଣ୍ଟୁ ଅଛି, ଟ୍ୟାନ୍ ଚିଟା ଇଣ୍ଟୁ କଟ୍ ଚିଟା, ଇଏ ଭ୍ୟାଲ୍ୟୁ କେତେ ହୁଏ ନା 1। That means option D is right answer, ବୁଝିଲା? 1। ଓକେ, ନେକ୍ସଟ ଦେଖ, ଇରେଜ୍ ଏଇଥିପାଇଁ କରୁଛି କାହିଁକିନା ଏଇ ପୋର୍ସନର ଯେଉଁ ଏରିଆଟା କମ୍ ରହୁଛି, ବୁଝିଲା? ବୁଝିଲା ବେଳକୁ ଆଉ ଗୋଟେ ଇଏ କଲା ବେଳକୁ, ବୁଝିଲା କି, ସେଇଥିପାଇଁ ଆଉ ଗୋଟେ ଯେତେବେଳେ ମାନେ କୋଶ୍ଚିନ୍ ଡିସ୍କସନ୍ କଲା ବେଳକୁ ସ୍ପେସ୍ ହେଉନି, ସେଇଥିପାଇଁ ତାକୁ ଇରେଜ୍ କରାହେଉଛି, ହେଲା? ବୁଝିଲା ନା? ଯଦି ତୁମ କିଛି ପ୍ରୋବ୍ଲେମ୍ ହେଉଥିବ, ତୁମେ ଭିଡ଼ିଓଟାକୁ ପଜ୍ କରିକି ତାକୁ ଦେଖିବ, ଓକେ, ଯାହାଦ୍ୱାରା ତୁମ କନସେପ୍ଟ କ୍ଲିୟର ହେଇପାରିବ, ବୁଝିଲା? ତିନି ଚାରି ଥର ବି ଦେଖ, ବେଶୀ ଟାଇମିଂ ଯିବନି, ଅଧଘଣ୍ଟା ଭିତରେ ରହିବ ସେସନ୍। ଓକେ, ତାପରେ ଏଇ କେସ୍ ଦେଖ, 1 degree, 2 degree, 3 degree, ଏମିତି ହେଇକି 9 ଡିଗ୍ରୀ ପର୍ଯ୍ୟନ୍ତ ଯାଇଛି। ଦେଖ, ଆକୁ କେମିତି ସଲ୍ଭ କରିବ ଦେଖ। ଆକୁ ବର୍ତ୍ତମାନ ଚିନ୍ତା କରିବେ, ଡିଗ୍ରୀକୁ ହଟାଅ, 1, 2, 3, 4 ଏମିତି ହେଇକି 9 ପର୍ଯ୍ୟନ୍ତ ଯାଇଛି। ତାହେଲେ ଆକୁ ଆଡ଼୍ କଲେ କେତେ ହେବ? ଦେଖ, ଆମେ 80 ଡିଗ୍ରୀ ସହିତ 7 ଡିଗ୍ରୀକୁ ମିଶାଇ ପାରିବ ନା ନାହିଁ? ପାରିବ, କାହିଁକି ଏମାନେ ସଦୃଶ ପଦ। ଓକେ, କେତେ ନା 15 ଡିଗ୍ରୀ। ସେଇ ଟାଇପ୍ର 1ରୁ 9 ପର୍ଯ୍ୟନ୍ତ ମିଶାଇଲେ କ'ଣ ହେବ ନା ଆମର ଫର୍ମୁଲା ଜାଣିଛି n into n plus 1 by 2, ମନେ ପଡ଼ିଲା? ତେବେ ଏନ୍ ହେଉଛି 9, ଏନ୍ ପ୍ଲସ୍ 1 ମାନେ କେତେ? 9 1 10, 10 ବିଭକ୍ତ 2 ସମାନ 5। ତେବେ କେତେ ନା 45। ତେବେ ଇଏ ଏତିକି କ'ଣ ନା 45 ଡିଗ୍ରୀ ହଟେଇ ଦେଇଥିଲି, ବର୍ତ୍ତମାନ ଡିଗ୍ରୀ ଆଡ଼୍ କରିଦିଅ। ତେବେ ଇଏ କ'ଣ ହେଇଯିବ ନା tan 45 degree, tan 45 degree, tan 45 degree value କେତେ ନା 1। That means option A, sorry, B is right answer, ବୁଝିଲା? ନେକ୍ସଟ, ବାରବାର କୁହାଯାଉଛି, ଯଦି ତୁମର ଡାଉଟ୍ ହେଉଥିବ, ତୁମ ଭିଡ଼ିଓଟାକୁ ଆଉ ଥରେ ରିପିଟ୍ ଦେଖିବ, ହେଲା, ଯେମିତି କନସେପ୍ଟ କ୍ଲିୟର ହେଇପାରିବ। ଆଉ ଭିଡ଼ିଓକୁ ମଝିରେ ମୂଳରୁ ସ୍କିପ୍ କରିବ ନାହିଁ, ବୁଝିଲା? ଓକେ, ବର୍ତ୍ତମାନ ଦେଖ, ଏଇଟା ତୁମେ ଆସିବ। ଦେଖ, ଏଇ ଯେଉଁ cot 15 degree, tan 15 ଡିଗ୍ରୀରେ ଫାଇଣ୍ଡ ଆଉଟ୍ କରିଥିବ, ମାନେ କଟ୍ 15 ଡିଗ୍ରୀ ଆସିଯିବ, ବୁଝିଲା କି? ଏବଂ କଟ୍ 30 ଡିଗ୍ରୀ, ବୁଝିଲା? ଟ୍ୟାନ୍ 30 ଡିଗ୍ରୀ ଯାହା ହେବ, ତାକୁ ଓଲଟେଇ ଦେଲା ପରେ ଯାହା ହେବ କଟ୍ 30 ଡିଗ୍ରୀ, ବୁଝିଲା? ଏ ପାରିବ ନା ନାହିଁ? ବୁଝିଗଲାନି? ଆକୁ ବୁଝିଗଲା? ଓକେ, ବର୍ତ୍ତମାନ ଏ କେସ୍ ଦେଖ, ଏହାର ଭ୍ୟାଲ୍ୟୁ 0 ହେବ। କାହିଁକି 0 ହେବ ଦେଖ। ବର୍ତ୍ତମାନ 1 ଡିଗ୍ରୀ ଏଇଟା ହେଇକି 90 ପର୍ଯ୍ୟନ୍ତ ଅଛି, କିନ୍ତୁ ଏ ଯେଉଁ କସ୍ 90 ଡିଗ୍ରୀ ଭ୍ୟାଲ୍ୟୁ କେତେ? 0 ନା? ଜିରୋକୁ ଯେକୌଣସି ସଂଖ୍ୟା ସହିତ ମଲ୍ଟିପ୍ଲିକେସନ୍ ମାନେ ଗୁଣିଲେ ତାର ଆନ୍ସର ସବୁବେଳେ 0 ହୁଏ। ତାହେଲେ option B is right answer, ବୁଝିଲା? କାଲକୁଲେସନ୍ କରିବା ଦରକାର ନାହିଁ, ବୁଝିଲା? ଏଇଟା ହେଉଛି ବୋନସ୍ ମାର୍କ। ଯଦି ଏମିତି ପରୀକ୍ଷା ଯଦି ପଡ଼େ, ଆରାମସେ 1 ମାର୍କ, ସରି, 1 ମାର୍କ ଆରାମସେ ପାଇବ, ମାନେ ତୁମର 5 ସେକେଣ୍ଡରେ, ବୁଝିଲା? ଆକୁ କହନ୍ତି ବୋନସ୍ ମାର୍କ, ବୁଝିଲା? ତାପରେ ଆସ 6 ନମ୍ବର। 6 ନମ୍ବର ଦେଖ, ଏଇ ଯେଉଁ cos 110 degree plus sine 20 degree value କେତେ? ଦେଖ, ଏଇ ଯେଉଁ କସ୍ 110 ଡିଗ୍ରୀକୁ ମୁଁ କ'ଣ କରିବି ନା cos 90 degree plus 20 degree, ବୁଝିଲା କି, ପ୍ଲସ୍ ସାଇନ୍ 20 ଡିଗ୍ରୀ ରହିଲା। ଏଇ ଯେଉଁ ରହିଲା, ଦେଖ, ଚିନ୍ତା କର ଆମେ ଦେଖ, ମୁଁ ତୁମକୁ ବାରମ୍ବାର କହିବି ଗୋଟେ କଥା ଯେ ତୁମର ଅଲରେଡ଼ି ଟ୍ରିଗୋନୋମେଟ୍ରି ସେସନ୍ ସରିଛି, ତୁମେ ଏଟାକେ ଯାଇକି ୱାଚ୍ କର, ବୁଝିଲା? ତୁମେ ସବୁ କନସେପ୍ଟ କ୍ଲିୟର ହେଇଯିବ, ତୁମେ ଟ୍ରିଗୋନୋମେଟ୍ରି 1% ଡାଉଟ୍ ରହିବନି, ବୁଝିଲା କି? ତୁମେ ଯେଉଁ ମୁଁ କହିଦେବି ନା, ଡେସ୍କ୍ରିପସନ୍ରେ ତୁମ ଲିଙ୍କ୍ ଦେଇଦେଇଥିବି, ବୁଝିଲା? ନହେଲେ ମୁଁ ତୁମ ଆଇ ସେକ୍ସନରେ ଯେଉଁ ଥିବ, ଏଠି ଯେଉଁ ସେକ୍ସନ୍ ଦିଆହେଇଥିବ, ବୁଝିଲା କି, ଏ ଯେଉଁ କର୍ଣ୍ଣର ଯେଉଁ ସେକ୍ସନ୍ ଦିଆହେଇଥିବ, ସେଟା ତୁମେ କ୍ଲିକ୍ କରିକି ତୁମେ ଟ୍ରିଗୋନୋମେଟ୍ରିର ଯେଉଁ ଯେତିକିଟା ତୁମର ଅଛି, ବୁଝିଲା କି, ଯେଉଁ ଫର୍ମୁଲା କନସେପ୍ଟ ସବୁ କ୍ଲିୟର ହେଇଯିବ, ବୁଝିପାରିଲ ନା ନାହିଁ? ଓକେ, ତାପରେ ଏଇ ଯେଉଁ ASTC rule ଅନୁସାରେ, ASTC rule ଅନୁସାରେ ଏ ଜାଗାରେ କ'ଣ ନା sine and cos positive, sorry, sine and cosec positive, ଏଇଟା ହେଉଛି ଟ୍ୟାନ୍ କଟ୍ ପୋଜିସନ୍ ଆଣ୍ଡ ଏଇଟା ହେଉଛି କ'ଣ ନା କସ୍ ସେକ୍ ଯେଉଁ ରହିଲା ପଜିଟିଭ୍ ହେବ। ଓକେ, ତ ବର୍ତ୍ତମାନ ଦେଖ ଯେଉଁ ଅଡ୍ ହେଲେ କ'ଣ ନା କସ୍ର ସାଇନ୍ ହୁଏ। ଦେଖ କସ୍ଟା ଏଇଠି କ'ଣ ହେବ? ଦେଖ ତମେ କହିବ ଏଇ ଯେଉଁ କସ୍ଟା ଏଇ ସେକ୍ସନ୍ କ'ଣ ନେଗେଟିଭ୍ ହୁଏ, କିନ୍ତୁ କସ୍ର ଓଲଟା କ'ଣ ନା ସାଇନ୍। ତେଣୁ ମାଇନସ୍ ସାଇନ୍ 20 ଡିଗ୍ରୀ, ଏ ତ ପ୍ଲସ୍ ସାଇନ୍ 20 ଡିଗ୍ରୀ ରହିଲା। ତ plus 20 degree minus 20 cancel ହେଉଛି, ଆନ୍ସର୍ ହେବ 0। ଦେଖ ତମେ କହିବ ସାର୍ ଏଇଠି ଯେଉଁ ଏସ୍ ଟିସି ରୁଲ୍ ଏଇଠି ତ ସାଇନ୍ର ଏଇ ଯେଉଁ ସେକ୍ସନରେ ସାଇନ୍ ପଜିଟିଭ୍, ବଟ୍ ଏଇଠି ସାଇନ୍ ନେଗେଟିଭ୍ ହେଲା। ଦେଖ ଆମେ କସ୍ ନେଇଛୁ, କିନ୍ତୁ ଆକ୍ଚୁଆଲି ବେସ୍ କିଏ ନା କସ୍, ବେସ୍ଟା ହେଉଛି କସ୍। ଆମେ ସାଇନ୍ ଆର ଅଲ୍ଟରନେଟିଭ୍ ଯେଉଁ ଅଡ୍ ଇଭିନ୍ ହେଲା ହେଇଗଲେ, କିନ୍ତୁ ଫାଷ୍ଟ କାଉଣ୍ଟ କର ବର୍ତ୍ତମାନ କସ୍ ମାନେ ମାଇନସ୍ ରହିଲା। ବର୍ତ୍ତମାନ ଏଇ ଯେଉଁ 90 ହେଉଛି କ'ଣ ନା ଅଡ୍, ତ ଅଡ୍ ପାଇଁ ଚେଞ୍ଜ ହେଲା। ବୁଝିଲା ନା ବୁଝିଲା? Doubt clear? Okay, next. ତାପରେ ଦେଖ ଏଇ କ୍ୱେଶ୍ଚିନ୍ ହେଉଛି କ'ଣ ନା cosec 31 degree minus sec 59 degree value କେତେ? ଦେଖ ଏଇ ଯେଉଁ ବର୍ତ୍ତମାନ 59 ଡିଗ୍ରୀ କ'ଣ କରିବ? ଦେଖ କୋସେକ୍ ତୁମର 31 ଡିଗ୍ରୀ ଥାଉ, ମାଇନସ୍ ରହିଲା, ଏଇ ଯେଉଁ ସେକ୍ ରହିଲା ଆକୁ ମୁଁ 90 degree minus 31 degree ବି କରିପାରିବି, କାହିଁକିନା ଆକୁ ଯଦି ମାନେ ଡିଭାଇଡେଡ଼ କରିବ, ଏ ସରି ଆକୁ ଯଦି ସବଷ୍ଟ୍ରାକ୍ଟ କରିବ ବା ଫେଡ଼ିବ, ତାର ଆନ୍ସର୍ 59 ଡିଗ୍ରୀ ହେବ। ଓକେ, ଆମେ କ'ଣ ପାଇଁ କନଭର୍ଟ କଲେ ନା ଆକୁ ଗୋଟେ ଫର୍ମୁଲାରେ କନଭର୍ଟ 90 ଡିଗ୍ରୀ ମାଇନସ୍ ଥିଟା। ଓକେ, ତେବେ କୋସେକ୍ ରହିଲା, କୋସେକ୍ 31 ଡିଗ୍ରୀ ରହିଲା ମାଇନସ୍। ଆଚ୍ଛା ଏଇ ଯେଉଁ ସେକ୍ ରହିଲା, ଆଚ୍ଛା ସେକ୍କୁ କେମିତି କନଭର୍ଟ କରିବ? ଦେଖ ଏଇଟା ହେଉଛି କ'ଣ ନା ଅଡ୍, ଅଡ୍ ହେଲେ କ'ଣ ଦେଖ ଆମର ଯଦି ମାନେ ଅଡ୍ ହୁଏ, ଦେଖ ଇଭେନ୍ରେ କ'ଣ ହୁଏ ନା ସାଇନ୍କୁ ସାଇନ୍, କସ୍କୁ କସ୍, ସେକ୍କୁ ସେକ୍ ସବୁ ମାନେ ଇକ୍ୱାଲ୍ ରହେ, କିନ୍ତୁ ଯେତେବେଳେ ଅଡ୍ ହୁଏ ସେଇ ସମୟରେ କ'ଣ ହୁଏ ନା ସାଇନ୍ର କସ୍ ହୁଏ, ବୁଝିଲା କି, କୋସେକ୍ର ସେକ୍ ହୁଏ, କୋସେକ୍ର ସେକ୍ ହୁଏ, ଟ୍ୟାନ୍ର କଟ୍ ହୁଏ। ତେବେ ଏଇଟା କ'ଣ ହେବ ନା ଦେଖ ଇଏ ହେଉଛି 90 ଡିଗ୍ରୀ ମାଇନସ୍ ଥିଟା ମାନେ ସବୁ ପଜିଟିଭ୍, ତେବେ ଇଏ କ'ଣ ନା କୋସେକ୍ 31 ଡିଗ୍ରୀ, ତ ଇଏ କ୍ୟାନସଲ୍ ଆଉଟ୍ କ'ଣ ନା ଆନ୍ସର୍ 0। ବୁଝିପାରିଲ ନା ବୁଝିପାରିଲ? Doubt clear? Okay, ଏଇଟା ପ୍ଲସ୍ ଏଇଠି ହେଇଛି ହେଲା, ଉପରେ ପଳେଇଛି। Okay, doubt clear? Okay, next ଦେଖ ବର୍ତ୍ତମାନ ଏଇ କେସ୍ରେ ଏଇଟା ଓକେ, ଏଇ କେସ୍ରେ ଦେଖ ଆକୁ କ'ଣ କନଭର୍ଟ କରିବ? ବର୍ତ୍ତମାନ ଏଇ ଯେଉଁ ଉପରଟାକୁ କ'ଣ କନଭର୍ଟ କରିବ ନା ଆକୁ 90 ଡିଗ୍ରୀ ଦେଖ, cos 90 degree, 90 degree minus 70 degree, okay, plus cos square, okay, ଏଇଟା ଲେଖ, ଏଇଟା ଖାଲି 70 ଡିଗ୍ରୀ ରଖିଦିଅ। ଓକେ, ଏବଂ ଏଇ ଯେଉଁ ଏଇଟା ରହିଲା କ'ଣ ନା ଆକୁ ରହିଲେ ମୁଁ କହିଲି sine square 90 degree minus 31 degree, okay, plus sine square 31 degree। ଏତିକି ଡାଉଟ୍ କ୍ଲିୟର? ଓକେ, ଦେଖ ଫାଷ୍ଟ କେସ୍ ଦେଖ ବର୍ତ୍ତମାନ କସ୍ ସ୍କୋୟାର ହଟାଅ, ସେଟା ଚିନ୍ତା କରନି, ସ୍କୋୟାରଟାକୁ ହଟାଅ। ବର୍ତ୍ତମାନ କସ୍ 90 ଡିଗ୍ରୀ ମାଇନସ୍ 70 କ'ଣ ହେବ? କସ୍ 90 ଡିଗ୍ରୀ ମାଇନସ୍ 70 କ'ଣ ହେବ ନା କସ୍ର ସାଇନ୍ ସ୍କୋୟାର 70 ଡିଗ୍ରୀ। ଦେଖ ଯେଉଁ ପିଲାମାନେ ଫର୍ମୁଲା ଜାଣିଛନ୍ତି ସେମାନେ ଆରାମସେ ବୁଝିପାରିବେ, ଯେଉଁମାନେ ଫର୍ମୁଲା ଜାଣିନଥିବେ ତାଙ୍କୁ ଡିଫିକଲ୍ଟ ହେବ, ଏତିକି ମନେ ରଖ, ବୁଝିଲା କି? ଏ କେସ୍ ବି ହେବ କ'ଣ ନା ଏ କେସ୍ରେ ହେବ, ସରି ଏ ହେଉଛି କେତେ ନା ଇଏ ହେଉଛି cos square 31 degree, ଏଟା ହେଉଛି ସାଇନ୍ ସ୍କୋୟାର 31 ଡିଗ୍ରୀ, ବୁଝିଲା? ଆଚ୍ଛା ଇଏ କେସ୍ କ'ଣ ହେବ? ଏଇ ଯେଉଁ କେସ୍ କ'ଣ ଆର ଭ୍ୟାଲୁ କେତେ ନା ସାଇନ୍ ସ୍କୋୟାର ଚିଟା, ଏଇଟା ଚିଟା ନେଲି ପ୍ଲସ୍ କସ୍ ସ୍କୋୟାର ଚିଟା, ଆର ଭ୍ୟାଲୁ କେତେ ନା 1, ତଳେ ହେଉଛି cos square theta plus sine square theta, ଏଇଟା 1, ତେଣୁ 1 ବାଇ 1 କେତେ ନା answer 1, that means option A is right answer। ବୁଝିଲା ନା ବୁଝିଲା? ବୁଝିଲା ତ? ଓକେ, ଦେଖ ଯେହେତୁ ମୁଁ ସବଜେକ୍ଟ ଅବଜେକ୍ଟିଭ ଟାଇପ୍ ବୁଝାଉଛି ଏଇଥିପାଇଁ ଟିକେ ଟିକେ ଏଲାବୋରେଟ୍ କରୁଛି, ମୁଁ ତ ଡାଇରେକ୍ଟ ତୁମକୁ ପୁରା ଇଏ କରିବି, ବୁଝିଲା କି? ତମେ ଏକ୍ଜାମ୍ରେ କ'ଣ କରିବ କହିଲ ଶୂନ ନେଇକି ଆସିବ, କାହିଁକିନା ତମେ ପୁରା ଡାଇରେକ୍ଟ କରିବ ନା, ବୁଝିଲା? ଡାଇରେକ୍ଟ କରିବ ମାନେ ପୁରା ଗୋଟେ ଢାବା ପିଟି ବାଡ଼େଇବ, ବୁଝିଲା କି? 1 2 3 4 ପକେଇବ। ତେଣୁ ସେଇଥିପାଇଁ ମୁଁ ଏଲାବୋରେଟ୍ ଟିକେ ଟିକେ କରୁଛି ଯାହାଦ୍ୱାରା କି ତୁମ କନସେପ୍ଟଟା କ୍ଲିୟର ହେଇଯାଉଥିବ, ବୁଝିଲା କି? ତାପରେ ତୁମେ ଏନଫ୍ ପ୍ରାକ୍ଟିସ୍ କଲେ ସବୁ କ୍ଲିୟର ହେଇଯିବ, ବୁଝିଲା କି? ଏବେ ବି ଟାଇମ୍ ଅଛି, ତୁମେ ଯଦି ଆରାମସେ ଏବେ ବି 10 ଦିନ ଯଦି ତୁମେ ମାନେ ଟିକେ ଲେବର କରିଦେବ ତଥାପି ପିଲାମାନେ ପାସ୍ କରିଯିବେ ଆରାମସେ, ବୁଝିଲ? ଯେଉଁମାନେ ପଢ଼ିନାହାନ୍ତି, ବୁଝିଲା? ଓକେ, ନେକ୍ସଟ ଦେଖ ଏଇ ଯେଉଁ କେସ୍ରେ ହେଉଛି ଯେ ତ୍ରିଭୁଜ ଏବିସିରେ ବି କୋଣ ପରିମାଣ ହେଉଛି 90 ଡିଗ୍ରୀ, ସରି 90 ଡିଗ୍ରୀ ହେଲେ ଏଇ ଯେଉଁ sine square A plus sine square ସିର ଭ୍ୟାଲ୍ୟୁ କେତେ? ଦେଖ ବର୍ତ୍ତମାନ ଏଇଟା ଚିନ୍ତା କର, ସରି ଏଇଟା ହେଉଛି 90 ତ ଡିଗ୍ରୀ ହେଲା, ଟିକେ ବଙ୍କା ହେଉଛି ହେଲା, ଆଡ଼ଜଷ୍ଟ କରିଦେବ, ଟିକେ ବଙ୍କା ମାନେ ବହୁତ ବଙ୍କା ହେଇଗଲା, ଆଡ଼ଜଷ୍ଟ କରିଦେବ ହେଲା। ଏଇଟା 90 ଡିଗ୍ରୀ। ଓକେ, ଏଇଟା ମୁଁ ନେଇଗଲି ଏ, ଏଇଟା ବି, ଯେହେତୁ ବି କୋଣ 90 ଡିଗ୍ରୀ ଅଛି। ବର୍ତ୍ତମାନ ଦେଖ, ବର୍ତ୍ତମାନ ଚିନ୍ତା କର ଯେଉଁ ଆଙ୍ଗେଲ କଥା ପଚାରିବ, ଏଇଟା ତ କର୍ଣ୍ଣ ମନେ ରଖିବ, ଏଇଟା ତ କର୍ଣ୍ଣ, ଆକୁ ହଟାଇ ଯେଉଁ ଆଙ୍ଗେଲ କଥା କହିବ ସେ ଆଙ୍ଗେଲ ସହିତ ଯେଉଁ କୋଣଟା ଯେଉଁ ବାହୁଟା ଲାଗିଛି ସେଇଟା ଭୂମି ହୁଏ। ଯେଉଁ ଆଙ୍ଗେଲ ସହିତ କର୍ଣ୍ଣକୁ ଛାଡ଼ିଦେଲା ପରେ ଯେ ଲାଗିକି ରହିବ ସେଇଟା ଭୂମି ରହିବ, ଆଉ ତା ଏଗନେଷ୍ଟ ରହିବ ଉଚ୍ଚତା, ବୁଝିଲା କି? ବର୍ତ୍ତମାନ ଏଇ ଯେଉଁ କେସ୍ରେ କହିଲା ଯେ sine square A, sine square A ମାନେ ଏଇ କୋଣକୁ ବୁଝିଲା ମାନେ ଭୂମି କୋଣଟା, ଏଇଟା ଭୂମି, ଏଇଟା ଉଚ୍ଚତା, ବୁଝିଲା ନା? ତେବେ ଯେଉଁ ସାଇନ୍ ଫର୍ମୁଲା କ'ଣ, ମାନେ ସାଇନ୍ ହେଉଛି କ'ଣ ନା ଭୂମି ବାଇ କର୍ଣ୍ଣ, ଏ ସରି ଉଚ୍ଚତା ବିଭକ୍ତ କର୍ଣ୍ଣ ବା ତୁମର ପି ବାଇ ଏଚ୍। ତେବେ ପି କେତେ ନା ଏଇଟା ଭୂମି ହେଲେ ପି ଏଇଟା ହେଇଯିବ, ତେବେ BC square by H ହେଉଛି କ'ଣ ନା AC square plus ଏ ଯେଉଁ ସାଇନ୍ ସି କହିଲେ କ'ଣ ନା ସି ସହିତ ଯେଉଁ କୋଣ ଲାଗିଛି ସେଇଟା ଭୂମି ହେଇଯିବ, ଏଇଟା ଉଚ୍ଚତା। ତ ଉଚ୍ଚତା କ'ଣ ହେଇଯିବ ନା ଏ ବି ସ୍କୋୟାର ବାଇ କର୍ଣ୍ଣ ହେଉଛି ଏ ସି ସ୍କୋୟାର। ତ ଦୁଇ ଜଣ ଏ ସି ସ୍କୋୟାର ଯେତେବେଳେ ମୁଁ ଲସାଗୁ ନେଇଗଲି, ଉପରେ ହେଉଛି A B C square plus A B square, A B square plus B C square, that is H square, that means A C square. ତେଣୁ ଏଠି ଡାଇରେକ୍ଟ ମୁଁ ଏ ସି ସ୍କୋୟାର ଲେଖିଦେବି, ତ direct 1, that means option A is right answer. ବୁଝିଲା ନା ବୁଝିଲା? ବୁଝିଗଲା? ଓକେ, ନେକ୍ସଟ ଦେଖ, ଯେଉଁମାନେ ବୁଝିପାରୁନ ସେମାନେ କୋଶ୍ଚିନ୍କୁ ବା ତୁମର ଯେଉଁ ମାନେ ସେ ଇଏଟାକୁ ଆଉ ଥରେ ତୁମେ ରିପିଟ୍ କରିବ, ଯାହା ତୁମେ ବୁଝିପାରିବ। ବୁଝିପାରିଲ କି? ଦେଖ 10 ନମ୍ବର, 10 ନମ୍ବର ଆରାମସେ ଯେଉଁ ପିଲା ଫର୍ମୁଲା ଜାଣିଥିବେ ଆରାମସେ କରିବ। ଦେଖ ଫର୍ମୁଲା କହିଲ, ଯେଉଁ କସ୍ ଏ ପ୍ଲସ୍ ବିର ଫର୍ମୁଲା କ'ଣ ନା cos E into sine, sorry, cos B, cos B ହେଲା, ପ୍ଲସ୍ ଥିଲେ ମାଇନସ୍ ହୁଏ, sine A into sine B. ଦେଖ ଇଏ ପୁରା ଏକ୍ଜାକ୍ଟଲି ଏଇ ମେଥଡ଼। ଏଇ ଯେଉଁ 36 ଜାଗାରେ, 36 ଡିଗ୍ରୀ ଜାଗାରେ ଏ ଏବଂ 54 ଡିଗ୍ରୀ ଜାଗାରେ ବି। ତେବେ ୟା ଫର୍ମୁଲା କ'ଣ ନା A plus B. A plus B ମତଲବ କ'ଣ ନା କସ୍ ଏ ପ୍ଲସ୍ ବି ମତଲବ କସ୍ କେତେ ନା 36 degree, 45, 54 degree, ଏକୁ ଆଡ଼ିସନ୍ କଲେ କେତେ ନା 90 degree. Okay, that means answer ହେଉଛି କ'ଣ ନା ସି, that means 0। ବୁଝିଗଲା ନା ନାହିଁ? ବୁଝିଗଲା? ଓକେ, ଦେଖ, ଓକେ, ବର୍ତ୍ତମାନ ଏଇ ଯେଉଁ କେସ୍ରେ ଦେଖ, ବର୍ତ୍ତମାନ ଯେତେବେଳେ ଅଡ୍ ରୁହେ, ଯେତେବେଳେ ଏମିତି ତୁମ ଅଡ୍ ରଖିବ, ତାର ମିଡିଲ୍ ପୋର୍ସନକୁ ବାହାର କରିବ। ତ ଆର ମିଡିଲ୍ ଅଡ୍ କେମିତି ମିଡିଲ୍ ପୋର୍ସନ ବାହାର କରିବ? ଦେଖ, ତିନି ଜଣ ପିଲା ଅଛନ୍ତି, 1 2 3, ଆର ମିଡିଲ୍ ଇଏ ଯଦି ମୁଁ ମିଡିଲ୍ କେମିତି ଫାଇଣ୍ଡ ଆଉଟ୍ କରିବ? ଦେଖ, ଏ ଯେଉଁ ଅଡ୍ ଯେତିକି ଥିବ ନା, ଅଡ୍ରେ ପ୍ଲସ୍ 1 କରିକି ବାଇ 2 କରିବ, ତେବେ 3 3 ସହିତ 1 ମିଶି 2। ବୁଝିପାରିଲ ନାହିଁ? ଓକେ, ତେବେ 3 ହେଲେ କି 3 1 4, 4 ଅଧା କେ 2, ତେବେ 2 ଏଇଟା 2। ମାନେ ଦେଖ, ମାନେ 5 ଜଣ, 5 ଜଣ କଲେ ନା 5 1 6 ବିଭକ୍ତ 2, ତେବେ 3, 3 ନମ୍ବର ଏଇଟା। ବୁଝିପାରିଲ ନା ନାହିଁ? ସେଇ ଟାଇପ୍ରେ 89 ହେଉଛି ଅଡ୍, ତା ଦେହରେ 1 ମିଶି 2ରେ ହେଲେ କେତେ ନା 45 ଡିଗ୍ରୀ। ଦେଖ, 45 ଡିଗ୍ରୀକୁ ଛାଡ଼ିଦେଲା ପରେ ଆଉ ଯେଉଁ ଟ୍ୟାନ୍ 1 ଡିଗ୍ରୀ ସହିତ ଟ୍ୟାନ୍ 89 ଡିଗ୍ରୀ କଟିଯିବ, ଟ୍ୟାନ୍ 2 ଡିଗ୍ରୀ ସହିତ ତୁମର ଟ୍ୟାନ୍ 87 ଡିଗ୍ରୀ କଟିଯିବ, ଏ ସରି 88 କଟିଯିବ, ଟ୍ୟାନ୍ 3 ଡିଗ୍ରୀ ସହିତ ତୁମର ଟ୍ୟାନ୍ 87 କଟିଯିବ। କାହିଁକି କଟିବ କହୁଛି। ଦେଖ, ଯେତେବେଳେ ଏଇ ଯେଉଁ କେସ୍କୁ ମୁଁ ଆକୁ କନଭର୍ଟ କରିପାରିବି ଟ୍ୟାନ୍ 90 ଡିଗ୍ରୀ ମାଇନସ୍ 1। ବର୍ତ୍ତମାନ ଏଇଟା 89, that means ଇଏ କ'ଣ ନା କଟ୍ 1 ଡିଗ୍ରୀ ହେଇଯିବ। ବର୍ତ୍ତମାନ ଏ କଟ୍ 1, ଏ ଯେଉଁ ଟ୍ୟାନ୍ 1, ଏଇଟା କ୍ୟାନସଲ୍ ଆଉଟ୍ ହେଇଯିବ, କେବଳ 45 ଡିଗ୍ରୀକୁ ଛାଡ଼ିଦେଲା ପରେ ଆଉ ସମସ୍ତେ କ୍ୟାନସଲ୍ ଆଉଟ୍ ହେଇଯିବ, ଯେମିତି 1 ହେଇଯିବ। କିନ୍ତୁ 85 ଡିଗ୍ରୀ ବା ଟ୍ୟାନ୍ 85 ଡିଗ୍ରୀଟା କେବଳ ରହିଯିବ। ତେଣୁ ଆମେ ତ ଟ୍ୟାନ୍ 85 ଡିଗ୍ରୀ ଭ୍ୟାଲୁ ଜାଣିଛେ, ଯାହାର ଅର୍ଥ ହେଉଛି 1। ତେଣୁ ଅପସନ୍ ତୁମର ବି is right answer. ବୁଝିଲା ନା ବୁଝିଲା? ବୁଝିଲା? Doubt clear? Okay. ତାପରେ ଦେଖ, ଏଇ କେସ୍ରେ ସେଟା ଏ ପ୍ଲସ୍ ବି ହେଉଛି 45 ଡିଗ୍ରୀ, ଏମିତି ହେଲେ ତାର ଆନ୍ସର୍ ଫାଇଣ୍ଡ ଆଉଟ୍ କର। ଦେଖ, ଫାଷ୍ଟ କ'ଣ କରିବ ନା ଆକୁ ଦେଖ, ଆକୁ ଗୁଣିବ। କ'ଣ ଗୁଣିବ ନା ଆକୁ ଗୁଣିଲେ କ'ଣ ହେବ ନା 1 ପ୍ଲସ୍ 1, ଆଙ୍କ ସହିତ ଗୁଣିଲେ କ'ଣ ହେବ? 1 plus tan B plus tan A ହେଲା, plus tan A into tan B। ଏତିକି ବୁଝିହେଲା? ଏବଂ ଏଇ ଯେଉଁ କେସ୍ରେ ବର୍ତ୍ତମାନ ଏ ପ୍ଲସ୍ ବିରେ ମୁଁ ଟ୍ୟାନ୍ ଉଭୟ ପଟେ ମଲ୍ଟିପ୍ଲିକେସନ୍ କଲେ ଟ୍ୟାନ୍ ଏ ପ୍ଲସ୍ ବି ଏବଂ ଏଇ ଯେଉଁ ଟ୍ୟାନ୍ 45 ଡିଗ୍ରୀ ଭ୍ୟାଲୁ କେତେ ନା 1 ହେଇଯିବ, ଗଲା। ଏଇ ଯେଉଁ ଟ୍ୟାନ୍ ଏ ପ୍ଲସ୍ ବିର ଆକ୍ଚୁଆଲି ଯେଉଁ ଫର୍ମୁଲାଟା କ'ଣ? Tan A plus tan B by 1 minus tan A tan B equal to 1। ତାହେଲେ ଆକୁ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ କ'ଣ ହେବ ନା tan A plus tan B 1 minus tan A into tan B। Okay, ବର୍ତ୍ତମାନ ଦେଖ, ଆମର ଏଇ ଯେଉଁ ଏଇଠୁ ଏତିକି କାଉଣ୍ଟ କର, tan A plus tan B, sorry, ହଁ, tan B plus tan A plus tan A into tan B। ତେବେ ଗୋଟେ କଥା ଚିନ୍ତା କର, ଏଇଟାକୁ ଏପଟେ ନେଇ ପଳେଇ ଆସିବି, କେବଳ 1 ହେଇଯିବ। ଦେଖ, ଏଇ ଯେଉଁ ମାଇନସ୍, ଦେଖ, tan A plus tan B, ଏଇ ଯେଉଁ minus tan A into tan B, ଏପଟେ ହେଲେ plus tan A into tan B, ଯାହାର ଭ୍ୟାଲ୍ୟୁ କେତେ ନା 1 ସହିତ ସମାନ ହେବ। ଦେଖ, ମୁଁ ଆଉ ଥରେ ଦେଖେଇ ଦେଉଛି, ପ୍ରାୟ ପିଲା ବୁଝିପାରୁନଥିବେ। ଏଇଟା ପ୍ଲସ୍ ହେଲା, tan B plus tan A tan B ତ 1। ତେବେ ଏଇ ଯେଉଁ କେସ୍ ଏତିକି ମୁଁ 1 ପୁଟ୍ କରିପାରିବି, ତ 1 ପ୍ଲସ୍ ରହିଲା 1, that means 2, that means option C, erase କରିଦେଉଛି, option C is right answer. ବୁଝିଲା ନା ବୁଝିଲା? ବୁଝିଲା? Doubt clear? Okay, next ଦେଖ, ବୁଝ, I think ଏଇଟା ଲାଷ୍ଟ ତୁମର ହେଲା। ଦେଖ, ଏଇ କେସ୍ରେ କ'ଣ ଦେଖ, ଏ କେସ୍ରେ ଡାଇରେକ୍ଟ ଦେଖ, ଏ କେସ୍ରେ ସାଇନ୍ ବର୍ତ୍ତମାନ ସାଇନ୍ 90 ଡିଗ୍ରୀ ପ୍ଲସ୍ ଚିଟା କେତେ ହେବ ନା କସ୍ ସ୍କୋୟାର ଚିଟା ପ୍ଲସ୍ ଏ କେତେ ହେବ 180 ଡିଗ୍ରୀ, STC ଅନୁସାରେ 180 ଡିଗ୍ରୀ ମାନେ ଏ କ୍ୱାଡ୍ରାଣ୍ଟ ରହିବ। ତ ଇଏ ତ ସାଇନ୍ ପଜିଟିଭ୍, ସାଇନ୍କୁ ସାଇନ୍ରେ, ଯେହେତୁ ଏଇଟା ହେଲା ଇଭେନ୍, ତେଣୁ ଇଏ କ'ଣ ନା ସାଇନ୍ ସ୍କୋୟାର ଚିଟା। ତେବେ ଆର ଭ୍ୟାଲୁ କେତେ?
Cos square theta plus sin square theta ବା sin square theta plus cos square theta, that means ତା ଭ୍ୟାଲ୍ୟୁ ହେଉଛି 1। That means option B is right answer. ବୁଝିଲା ନା ବୁଝିଲା? ବୁଝିଲା? Doubt clear? Okay. ଦେଖ, ଆଉ ଗୋଟେ କଥା ମନେ ରଖିବ, ପଏଣ୍ଟ ହେଉଛି ଏଇଆ, ପାଠର ଆକ୍ଚୁଆଲି ମସଲାଟା ଏଇଠି ଦେଖ। ଯେଉଁ ସାଇନ୍ ଏକ୍ସ ସ୍କୋୟାର ଯଦି ଥିବ ତ ବା ଡିଗ୍ରୀ ସ୍କୋୟାର, ସବୁବେଳେ ମନେ ରଖିବ ସାଇନ୍ ଏକ୍ସ ସ୍କୋୟାର ହିଁ ରହିବ, ମନେ ରଖିବ। ଆର ମିନିଂ ଯାହା ଆର ମିନିଂ ସେଇଆ। ବଟ୍ ଏମିତି ଥିବ ଯଦି, ମନେ ରଖ, ଏମିତି ଯଦି ଥିବ ଏମିତି ହେବ, ବୁଝିଲା କି? ମାନେ ହୋଲ୍ର ସ୍କୋୟାର। ଓକେ, ତେଣୁ ଏ ଦୁଇ ଜଣଙ୍କୁ କେବେ ବି ଇଣ୍ଟରମିକ୍ସ କରିବ ନାହିଁ, ବୁଝିଲା? ଛୋଟ ଛୋଟ କନସେପ୍ଟ ବଟ୍ ମନେ ରଖିବାକୁ ପଡ଼ିବ। ମ୍ୟାଥମେଟିକ୍ସ ଛୋଟ ଛୋଟ କନସେପ୍ଟକୁ ହିଁ ମନେ କଲେ ବଡ଼ ବଡ଼ କନସେପ୍ଟକୁ ସଲ୍ଭ କରିପାରିବ। ଆଉ ତମେ ମୁଁ ମନେ ରଖିବି, ମୁଁ ଡାଇରେକ୍ଟ ସଲ୍ଭ କରି, ସେମିତି କେବେ ହେଇନି କି ହେବନି। ଓକେ, ତ ଏଇ କେସ୍ରେ ଦେଖ, 90 ଡିଗ୍ରୀ ପ୍ଲସ୍ ଥିଟା ମାନେ ଇଏ ହେଉଛି ଅଡ୍। ଅଡ୍ ହେଲେ କ'ଣ ନା ସେକ୍ ରହୁଛି, କ'ଣ ଆସିବ ନା ସେକ୍ ରହୁଛି କୋସେକ୍। କୋସେକ୍ କ'ଣ ଆସିବ ନା ଏଇଟା ହେଉଛି ମାଇନସ୍, ଦେଖ, କୋସେକ୍ ଥିଟାର ହୋଲ୍ ସ୍କୋୟାର, ବୁଝିପାରିଲ? ସେଇଠି ମୁଁ ଚେଞ୍ଜ କଲି। ତ ଇଏ କ'ଣ ହେବ ନା ଇଏ ହେବ ମାଇନସ୍ କଟ୍ ହେଲା, ସରି, ଏଇଟା ପ୍ଲସ୍ ତ ହେଇଯିବ, କଟ୍ STC ଅନୁସାରେ କଟ୍ ତ ପଜିଟିଭ୍ ହେଇଯିବ, ତେଣୁ ଚିଟା। ଏଇଟା କାହିଁକି ହେଲା ବୁଝିପାରିଲ? ଏଇ କନସେପ୍ଟ ଅନୁସାରେ, ବୁଝିଲା? ତେବେ ଇଏ କ'ଣ ନା cos square theta cosec square theta minus cot square theta। ଏ କାଲକୁଲେସନ୍ ହେଇଗଲେ କ'ଣ ହେଇଯିବ ନା ତୁମର 1 ହେଇଯିବ। That means option D is right answer. ବୁଝିଲା ନା ବୁଝିଲା? ବୁଝିଲା? ଓକେ, ବର୍ତ୍ତମାନ ଏଇ କେସ୍ରେ ମୁଁ ଏବେ ତୁମ ହୋମୱାର୍କ ହିସାବରେ ସେଇଟା 2 ନମ୍ବର କି 3 ନମ୍ବର କ୍ୱେଶ୍ଚନଟା ହୋମୱାର୍କ ହିସାବରେ ତୁମେ ଦେବି। ଏବଂ ଏଇ ଯେଉଁ କେସ୍ଟା ଆକୁ କନଭର୍ଟ କରିବେ କ'ଣ ନା 90 degree minus 52 degree, ଆକୁ କନଭର୍ଟ କଲା ପରେ ତୁମ ଆନ୍ସର ପାଇଯିବ। ଏଇ ଆର ଭ୍ୟାଲ୍ୟୁ ତ ଜାଣିଥିବ, ବୁଝିପାରିଲ କି ନା ବୁଝିହେଲାନି? ତା ଆନ୍ସର ଫାଇଣ୍ଡ ଆଉଟ୍ କରିପାରିବ। ଓକେ, ଏ ଥିଲା ପାର୍ଟ 1 ସେସନ୍ ତୁମର ମ୍ୟାଥ୍ ଯେଉଁ ଆମର ରହିଲା ଟ୍ରିଗୋନୋମେଟ୍ରିର 1 ରହିଲା, ହେଲା। ତାର ପାର୍ଟ 2 ସେକେଣ୍ଡ ଯେଉଁଟା ରହିଲା ତାର କାଲିକୁ ଡିସ୍କସନ୍ କରାଯିବ। Okay, thank you for watching. ତେଣୁ ଏମିତି ମ୍ୟାଥମେଟିକ୍ସ ରିଲେଟେଡ୍ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ଯେଉଁ ପିଲା ପାଇଁ ପ୍ରଥମ ଥର ପାଇଁ ଏ ସେସନ୍କୁ ଆସିଥିବ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ କମ୍ପଲସରି, ବୁଝିପାରିଲ ନା ନାହିଁ? ଓକେ, ଆଉ ତୁମର ମାନେ ସେପଟେ ବି ତୁମର ଯେଉଁ ପିଲାମାନେ ଅଛ, ନାଇନ୍ଥ କ୍ଲାସ୍ ପିଲା କିମ୍ବା ଏଇଥ୍ କ୍ଲାସ୍ ପିଲା କିମ୍ବା ଅଦର ଯେଉଁ ପିଲାମାନେ ବି ଯେକୌଣସି କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ କର କିମ୍ବା ଯାହା ବି କର, ଯେଉଁ ଇଂଲିଶର ନଲେଜ୍ ବା ଇଂଲିଶ ଗ୍ରାମାର ଯେଉଁମାନେ ନଲେଜକୁ ଏନହାନ୍ସ କରିବା ପାଇଁ ଚାହୁଁଛ, ତୁମେ ଇଂଲିଶ ଯେଉଁ ସେସନ୍ ଅଲରେଡ଼ି କଣ୍ଟିନ୍ୟୁ କରୁଛି, ବୁଝିଲା କି? ବେସିକ୍ସ ଟୁ ଆଡ଼ଭାନ୍ସ ଇଂଲିଶ, ବୁଝିଲା? ସବୁ ମାନେ ଇଂଲିଶର ସବୁ A to Z ସବୁ ଡିସ୍କସନ୍ କରାଯିବ, ବୁଝିଲା କି? ବିଟ୍ ବାଇ ବିଟ୍ ଡିସ୍କସନ୍ କର, ଯେମିତି ତୁମ ଇଂଲିଶ ଗ୍ରାମାର କୌଣସି ଡାଉଟ୍ ରହିବନି। ଓକେ, ତ thank you for watching.